ପୁରୁଣା ମୁହଁ ଆଉ କେବେ ବି ଫେରି ପାଇବିନି?
ନାଇଁ ମା, ସେ ମୁହଁ ତତେ ଆଉ ମିଳିବନି। କିନ୍ତୁ ସମୟ କ୍ରମେ କ୍ରମେ ତୁ ଯୋଉ ଅତୀତକୁ ଭୁଲି ଯାଇଛୁ, ସେସବୁ ତୋର ନିଶ୍ଚୟ ମନେ ପଡ଼ିଯିବ।
କିନ୍ତୁ ମୋ ଅତୀତ ଫେରି ପାଇଲେ ମୁଁ ସିନା ମୋ ନିଜ ଲୋକମାନଙ୍କୁ ଚିହ୍ନି ପାରିବି, ହେଲେ ମୋ ନିଜ ଲୋକମାନେ ତ ମତେ ଚିହ୍ନି ପାରିବେନି ନା। ଆଉ ତମମାନେ କହୁଥିଲ ନା ମୁଁ ମୋ ସ୍ୱାମୀଙ୍କୁ ଖୋଜିବାକୁ ଆସିଛି ବୋଲି, ତାହେଲେ ମୋ ସ୍ୱାମୀ କୋଉଠି ଅଛନ୍ତି? ସେଦିନଠୁ ମୋର ତାଙ୍କ ସହିତ ଦେଖା ହେଇଛି କି ନାହିଁ କିଏ ଜାଣେ।
ତୁ ଚିନ୍ତା କରନି ମା, କିଛି ଦିନ ଭିତରେ ତତେ ତୋର ସବୁକିଛି ପ୍ରଶ୍ନର ଉତ୍ତର ମିଳିଯିବ।
କ'ଣ ଭାବୁଛନ୍ତି ଆପଣ କୁହନ୍ତୁ?
ଦେଖ ମା, ଏସବୁ ବାବଦରେ ମତେ ବି କିଛି ବେଶୀ ଜଣା ନାହିଁ। ଇଏ ତ ଜୀବନର କାହାଣୀ, ଏ କାହାଣୀକୁ ତତେ ହିଁ ପୂରା କରିବାକୁ ପଡ଼ିବ। ଇଏ ତ ନାରୀ ଜୀବନର ଅସଲି ପରୀକ୍ଷା। ଯଦି ସତରେ ତୋ ମନରେ ତୋ ସ୍ୱାମୀ ପାଇଁ ଭକ୍ତି ଥିବ ଆଉ ଲୋଭ ବି ଥିବ, ତାହେଲେ ତୁ ନିଶ୍ଚୟ ତୋ ସ୍ୱାମୀକୁ ଖୋଜି ବାହାର କରିପାରିବୁ।
ହେ ମା କାଳିଜାଇ, ଇଏ ମତେ ତୁ କୋଉ ଦ୍ୱନ୍ଦ୍ୱରେ ଆଣି ପକେଇଲୁ ମା। ଗୋଟେ ପଟେ ମୋର ନୂଆ ମୁହଁ, ଆଉ ଗୋଟେ ପଟେ ମୁଁ ମୋର ଅତୀତକୁ ଭୁଲି ଯାଇଛି। ତ ଏମିତି ପରିସ୍ଥିତିରେ ମୋ ଜୀବନର ଅଧୁରା କାହାଣୀକୁ ମୁଁ କେମିତି ପୂରା କରିପାରିବି? କେମିତି ମୁଁ ମୋ ନିଜ ଲୋକମାନଙ୍କୁ ଖୋଜି ପାଇପାରିବି ମା? ଆଉ ଯଦି ବି ସେମାନେ ମତେ ମିଳିଯାଆନ୍ତି, ସେମାନେ କ'ଣ ମୋର ଏଇ ନୂଆ ମୁହଁକୁ ଦେଖି ମତେ ଚିହ୍ନି ପାରିବେ?
ଧନ୍ୟ ତୁ ଜୟା, ଧନ୍ୟ ତୋର ଅନନ୍ୟ ଭକ୍ତି। ତୁ ତୋର ପଛ କଥା ସବୁ ଚାଲିଯିବା ପରେ ବି ମତେ ପାଶୋରି ଦେଇନୁ। ତୋ ମନର ଦ୍ୱନ୍ଦ୍ୱକୁ ବୁଝିପାରୁଛି ମା। ତୋର ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେବ। ତୋ ନିଜ ଲୋକମାନେ ତତେ ନିଶ୍ଚୟ ଚିହ୍ନି ପାରିବେ, କିନ୍ତୁ ସେଥିପାଇଁ ତତେ ଖୁବ୍ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ତୁ ତ ତମ୍ବୁ ଭିତରେ ଥିଲୁ, ଏଠିକି କେମିତି ଆସିଲୁ?
ହଁ, ତୁ କେମିତି ଜାଣିଲୁ ଯେ ଲୋକମାନେ ଏଠି ବିପଦରେ ପଡ଼ିଛନ୍ତି ବୋଲି?
ମୁଁ ତ ନିଦରେ ଶୋଇଯାଇଥିଲି, ହଠାତ୍ ଏମିତି ଲାଗିଲା ଯେମିତି କିଏ ଜଣେ ଆସି ମତେ ଡାକୁ।
କିଏ କୋଉଠି ଅଛ ଆଜ୍ଞା? ବଞ୍ଚାନ୍ତୁ। କିଏ କୋଉଠି ଅଛ? ଆମକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଆମକୁ। କିଏ କୋଉଠି ଅଛନ୍ତି? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛନ୍ତି? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛନ୍ତି? ଆମକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଆମକୁ। ସେ ଲୋକମାନେ ଆମକୁ ନେଇଯିବେ, ଆମକୁ ଚାଲାଣ କରିଦେବେ। ଆମକୁ ବଞ୍ଚାଅ ଭାଇ। କିଏ କୋଉଠି ଅଛ ଭାଇମାନେ? ଆମକୁ ବଞ୍ଚାଅ। କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛ? ଆମକୁ ବଞ୍ଚାନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ନହେଲେ ଆମ ଗାଁ ଜନଶୂନ୍ୟ ହେଇଯିବ। ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ। କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ଆମକୁ। କିଏ କୋଉଠି ଅଛ? କିଏ କୋଉଠି ଅଛନ୍ତି? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛ? କିଏ କୋଉଠି ଅଛ? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ନହେଲେ ଆମ ଗାଁ ଜନଶୂନ୍ୟ ହେଇଯିବ, ଜନଶୂନ୍ୟ ହେଇଯିବ। ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛନ୍ତି? କିଏ କୋଉଠି ଅଛ? କିଏ କୋଉଠି ଅଛ? ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। କିଏ କୋଉଠି ଅଛ? କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ। କିଏ କୋଉଠି ଅଛ? କିଏ କୋଉଠି ଅଛ? କିଏ କୋଉଠି? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ।
ଇଏ କ'ଣ କହୁଛ? କାହାର କ'ଣ ହେଇଛି? କ'ଣ ବିପଦ ପଡ଼ିଛି ତମମାନଙ୍କ ଉପରେ?
କିଛି ଲୋକାଲ ଗୁଣ୍ଡା ଆମକୁ ଜୋର ଜବରଦସ୍ତ ବାହାରକୁ ଚାଲାଣ କରୁଛନ୍ତି। କୋଉ ଦୂର ଦେଶକୁ ନେଇକି ବିକ୍ରି କରିଦେବେ ଆମକୁ। ଆମେ ଆଉ ଆସିପାରିବୁନି, ଆମକୁ ଚାଲାଣ କରିଦେବେ। ଆମକୁ ବଞ୍ଚାନ୍ତୁ। ମୁଁ ବଡ଼ କଷ୍ଟରେ ଖସି ଆସିଛି। ମୋ ଭଳି ଅନେକ ଲୋକ ସେଠି ବସିଛନ୍ତି, ତାଙ୍କୁ ବି ବଞ୍ଚାନ୍ତୁ। ସେମାନେ ଆମକୁ ମାରିଦେବେ ମା, ବଞ୍ଚାନ୍ତୁ, ବଞ୍ଚାନ୍ତୁ ମା, ବଞ୍ଚାନ୍ତୁ। ସେମାନେ ମୋତେ ଖୋଜୁଥିବେ, ଦେଖିଲେ ମାନେ ମାରିଦେବେ। ଆପଣ ମୋତେ ବଞ୍ଚାନ୍ତୁ, ଆପଣ ମୋତେ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। ସେମାନେ ଆମକୁ ଦେଖିଲେ ମାନେ ମାରିଦେବେ ଆମକୁ ବହୁତ।
ଆରେ, କ'ଣ ହେଇଛି ତମର? ତମେ ମୋ ଗୋଡ଼ କ'ଣ ପାଇଁ ଧରୁଛ?
ଜୀବନ ଚାଲିଗଲା ବେଳକୁ ମଣିଷ ଆଉ କ'ଣ କରିବ? ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ।
ତମେ ବ୍ୟସ୍ତ ହୁଅନି, ତମମାନଙ୍କର କିଛି ବି ହବନି। ସେମାନେ କୋଉଠି ଅଛନ୍ତି ମତେ ସେଇଠିକି ନେଇକି ଚାଲ।
ଆସନ୍ତୁ।
ତୁ ବହୁତ ବଡ଼ କାମ କରିଛୁ ମା, ବହୁତ ବଡ଼ କାମ କରିକି ଦେଖିଦେଇଛୁ। ତୋ ପାଇଁ ମୁଁ ଗର୍ବିତ। ତୋର ସାହସ ଦେଖି ମୁଁ ବହୁତ ଖୁସି।
ଏ ଲୋକମାନଙ୍କୁ ତ ମୁଁ ବଞ୍ଚେଇଦେଲି, ହେଲେ ଏମାନେ ଏବେ ତାଙ୍କ ଘରକୁ ଯିବେ କେମିତି?
ତୁ ଆଗ ଚାଲ, ମୁଁ ଏମାନଙ୍କୁ ପଠେଇବାର ବ୍ୟବସ୍ଥା କରୁଛି।
ଯାଉ, ଆମେ ସମସ୍ତେ ବଞ୍ଚିଗଲେ।
ଆରେ, ମୁଁ ତ ଆଗରୁ କିଛି ଜାଣିପାରୁନଥିଲି, ଏବେ ମୋତେ ଚାରିଆଡ଼େ ଦେଖାଗଲେଣି।
ହେଲେ ଚମତ୍କାର ହେଲା କେମିତି? କିଏ ଆମକୁ ବଞ୍ଚେଇଲା?
ବୋଧହୁଏ ମା କାଳିଜାଇ ଆମକୁ ବଞ୍ଚେଇଲେ। ସେ ପୁରା ଚିଲିକାର ଦେବୀ।
ଆରେ ନାଇଁ ଭାଇ, ଦେବତା ସାଜି ଗୋଟେ ଝିଅ ଆସିଥିଲା ଆମକୁ ବଞ୍ଚେଇବା ପାଇଁ।
ଯିଏ ଆମକୁ ବଞ୍ଚେଇଲା ସିଏ ଆମ ପାଇଁ ଦେବୀ।
ଜୟ ମା କାଳିଜାଇ, ଜୟ ମା କାଳିଜାଇ,
ଜୟ ମା କାଳିଜାଇ।
ହେ ମା, ମୋ ପୁଅ କାହାର କ'ଣ କ୍ଷତି କରିଥିଲା? କାହାର କ'ଣ ଅପରାଧ କରିଥିଲା ମା? ସେ କାହା ମୁହଁରୁ ଦାନା ଛଡ଼େଇ ନେଇଥିଲା ସେ ଯେ ଆଜିକୁ 2 ଦିନ ହବ ପାଟିରେ ଦାନା ଟିକେ ବି ନାହିଁ, ଏମିତିକି ମୁହଁରେ ପାଣି ଟୋପେ ବି ଦଉନି ମା। ତୁ କହ ମା, ଏମିତି ହେଲେ ସେ ବଞ୍ଚିବ କେମିତି? ତୁ କହ, ତା ଦୁଃଖ ଦେଖି ମୁଁ କେମିତି ବଞ୍ଚିବି? ମା, ତୁ ତ ଜାଣିଛୁ, ପିଲାମାନେ ଖୁସିରେ ନ ରହିଲେ ମା ମନକୁ କେତେ କଷ୍ଟ ହୁଏ।
ଇଏ କଣ ମା, ତୁ ଏଠି ବସି ଏମିତି କାନ୍ଦୁଛୁ? ତୁ ଯଦି ଏମିତି କାନ୍ଦିବୁ ତାହେଲେ ତାକୁ ବୁଝେଇବ କିଏ? ଗୋଟେ ସିଏ ଯେ ଜୟାକୁ ଝୁରି ଝୁରି ଦିନ ରାତି କାନ୍ଦୁଛି, ଆଉ ତୁ ଏଠି ତା କଥା ଭାବି କାନ୍ଦୁଛୁ। ଆମକୁ ଏ ସମୟରେ ଅହମକୁ ଯେମିତି ହେଲେ ବି ବୁଝାବୁଝି କରିକି ପରିସ୍ଥିତିକୁ ସମ୍ଭାଳିବାକୁ ପଡିବ ମା।
ରାଧା, ତୁ ଭାବୁଛୁ ମୁଁ କଣ ଏସବୁ ଚିନ୍ତା କରୁନି? କିନ୍ତୁ ସବୁ ପରେ ବି ମୁଁ ତମମାନଙ୍କର ମା। ଅହମ ଏମିତି ପଥର ଭଳି ହେଇଯିବା, ହଜାରେ କହିଲେ ବି ମୁଁ କି ଚୁ ନ କହିବା। ତୁ କହ ମା, ମୁଁ ଏସବୁ ଦେଖି କେମିତି ସହିବି?
ମୁଁ ଜାଣେ ମା, ସବୁ ଜାଣେ ମୁଁ, ତଥାପି ଆମକୁ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡିବ। ମତେ ଲାଗୁଛି ଧୀରେ ଧୀରେ ଆଉ 2-3 ଦିନ ଭିତରେ ଅହମ ପୁରା ଠିକ ହେଇଯିବ। ସେ ଜୟାକୁ ବହୁତ ଭଲ ପାଏ ନା, ସେଇଥିପାଇଁ ତାକୁ ବହୁତ କଷ୍ଟ ହଉଛି ମା। ମା କାଳିଜାଇ କିଛି ଚମତ୍କାର କରନ୍ତେ କି, ସତକୁ ସତ ଯେମିତି ଜୟା ଫେରି ଆସନ୍ତା।
ତତେ ଲାଗୁଛି ଜୟା ପୁଣି ଫେରି ଆସିବ? ମରିଯାଇଥିବା ଲୋକ ପୁଣି ଫେରି ଆସିବ ଏ ଘରକୁ? କହ ମତେ, ଏହା କଣ କେବେ ସମ୍ଭବ?
ସେ କଥା ତ ଠିକ ମା, କିନ୍ତୁ ଜୟାର ମର ଶରୀର ତ ଏପର୍ଯ୍ୟନ୍ତ ମିଳିନି। ତାହେଲେ ଆମେ କେମିତି ବିଶ୍ୱାସ କରିଦବା ଯେ ଜୟା ମରିଯାଇଛି ବୋଲି? ହୁଏତ ମାଙ୍କ ଆଶୀର୍ବାଦ ଯୋଗୁଁ କୋଉଠି ବଞ୍ଚିକି ଥାଇପାରେ ସିଏ।
ଯଦି ବଞ୍ଚିକି ନଥିବ ତାହେଲେ କଣ ସେତେବେଳ ଯାଏ ମୋ ପୁଅ ଏମିତି ପାଗଳ ଭଳି ହଉଥିବ? ସେତେ ଦିନ ଯାଏ ଏମିତି ପାଟିକୁ ବନ୍ଦ କରି ମୂକଙ୍କ ଭଳିଆ ଅଖିଆ ଅପିଆ ପଡି ରହିଥିବ ମୋ ପୁଅ? ତୁ ତ ଭଲ ଭାବେ ଜାଣିଛୁ ନା, ଆଜିକୁ 2 ଦିନ ହବ ମୋ ପୁଅ ପାଟିରେ ପାଣି ମୁନ୍ଦେ ବି ଦେଇନି। ଏମିତି ଅଖିଆ ଅପିଆ ପଡ଼ିଲେ ସେ କେମିତି ବଞ୍ଚିବ? କେମିତି ବଞ୍ଚିବ କହ ମା।
ତୁ ଜମା ବି ଚିନ୍ତା କରନି ମା, ମୁଁ ଏବେ ଯାଉଛି, ଏବେ ଯାଉଛି, ଅହମକୁ ବୁଝେଇକି ଆସିବି। ତୁ ଏଇଠି ଥା ମା। ମୋ ଘର ଲୋକମାନେ ମୋତେ ଚିହ୍ନିବେ କେମିତି? ଆଉ ମୁଁ ବି କେମିତି ଜାଣିବି ଯେ ସେମାନେ କିଏ ଆଉ କୋଉଠି ଅଛନ୍ତି ଆଉ ମୁଁ କିଏ?
କଥା ମୋର କିଛି ବି ମନେ ପଡୁନି। ମୁଁ ଜାଣିବି କେମିତି ଯେ ମୋ ଘର ଲୋକମାନେ କିଏ ଆଉ କୋଉଠି ଅଛନ୍ତି? କଣ କରିବି ମୁଁ, କଣ କରିବି? ଏ ଲୋକମାନେ ନିଶ୍ଚୟ ଜାଣିଥିବେ ଯେ ମୁଁ କିଏ, ମୋ ଘର ଲୋକମାନେ କିଏ ଆଉ ସେମାନେ କୋଉଠି ଅଛନ୍ତି ବୋଲି। ହଁ, ଏମାନେ ହିଁ ମତେ କହିପାରିବେ। ମୁଁ ଯାଉଛି ଏମାନଙ୍କୁ ପଚାରିବି। ଆରେ, ଏ ଲୋକମାନେ ଗଲେ କୁଆଡ଼େ? ଏବେ ତ ଏଇଠି ଥିଲେ, ହଠାତ୍ ମତେ ଛାଡ଼ିଦେଇ କୁଆଡ଼େ ଚାଲିଗଲେ? କଣ କରିବି ମୁଁ ଏବେ? ଏଠୁ ମୁଁ ବାହାରକୁ ବାହାରି ଯିବି କୁଆଡ଼େ? ଏଠି ମୋ ନିଜ ଲୋକମାନଙ୍କୁ ମୁଁ କେମିତି ଖୋଜିବି? ଯଦି ବା ମୋ ନିଜ ଲୋକମାନେ ଏଠି ଥିବେ, ତାହେଲେ ମୁଁ ତାଙ୍କୁ ଚିହ୍ନିବି କେମିତି? ମୋର ତ ପଛ କଥା କିଛି ବି ମନେ ପଡୁନି। କଣ କରିବି?
ଇଏ ଆପଣ କଣ କଲେ ମାତା? ହଠାତ୍ ଆପଣ ଜୟାଙ୍କୁ ସେଇ ଜଙ୍ଗଲ ଭିତରେ ଏକୁଟିଆ ଛାଡ଼ିଦେଇ କେମିତି ଚାଲି ଆସିଲେ?
ଏ ଦୁନିଆରେ ସମସ୍ତେ ନିୟମରେ ବନ୍ଧା କଇଁଛ ମହାରାଜ। ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ସୀମା ରହିଛି। ମୋ ଭକ୍ତ ପାଇଁ ମୁଁ ଯେତିକି କରିବା କଥା କରିସାରିଛି। ଏବେ ତ ତାକୁ ତା ନିଜ ରାସ୍ତା ତିଆରି କରିବାକୁ ପଡ଼ିବ।
କିନ୍ତୁ ମାତା।
କଇଁଛ ମହାରାଜ, ମୁଁ ଏତେ ନିର୍ଦ୍ଦୟ ବି ନୁହଁ। ମୁଁ ଭଲ ଭାବରେ ଜାଣିଛି ଜବା ସେଇଠି ଅଛି। ମା ଝିଅଙ୍କ ଭିତରେ ଦେଖା ସାକ୍ଷାତ ସେଇଠି ହିଁ ହବ। ସେଇଥିପାଇଁ ତ ମୁଁ ଜୟାକୁ ସେଇଠି ଏକୁଟିଆ ଛାଡ଼ି ଦେଇକି ଆସିଲି।
ଏସବୁ ତ ଠିକ ମାତା, ହେଲେ ଆପଣ ହୁଏତ ଜାଣିନାହାନ୍ତି ଜୟା ତାଙ୍କ ଅତୀତକୁ ଭୁଲି ଯାଇଛନ୍ତି ବୋଲି।
ଏ ଦୁନିଆରେ ମା ଆଉ ତା ଛୁଆର ସମ୍ପର୍କ ଅତି ଗଭୀର କଇଁଛ ମହାରାଜ। କିଏ କାହାକୁ ଚିହ୍ନି ପାରୁ କି ନ ପାରୁ, ଗୋଟେ ମା କିନ୍ତୁ ତା ଛୁଆକୁ ଚିହ୍ନିବାରେ କେବେ ବି ଭୁଲ କରିବନି। ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି କଇଁଛ ମହାରାଜ, ମୁଁ କେବଳ ସାହାଯ୍ୟ କରିପାରିବି, କିନ୍ତୁ ପରିସ୍ଥିତିକୁ ସାମ୍ନା କରିବାର ଦାୟିତ୍ୱ ଜୟାର ନିଜର। ତା ଲଢ଼େଇ ତା ନିଜକୁ ହିଁ ଲଢ଼ିବାକୁ ପଡ଼ିବ କଇଁଛ ମହାରାଜ। ଆଉ ମୁଁ ଜାଣିଛି ସେ ଲଢ଼େଇରେ ତାର ନିଶ୍ଚୟ ବିଜୟ ଲାଭ ହେବ, ଆଉ ସିଏ ତା ପରିବାରକୁ ନିଶ୍ଚୟ ଫେରି ପାଇବ। ସେ ବିଶ୍ୱାସ ମୋର ଅଛି।
ତାହେଲେ ମାତା, ଏବେ କଣ ତାହେଲେ ଜବା ଜୟାଙ୍କୁ ସାଙ୍ଗରେ ନେଇ ତାଙ୍କ ଘରକୁ ଯିବେ?
ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ସାମ୍ନାରେ ହିଁ ଅଛି କଇଁଛ ମହାରାଜ। ବାସ୍, ଆପଣ ଖାଲି ଦେଖି ଚାଲନ୍ତୁ।
ଶେଷରେ ତାହେଲେ ତୁ ତ ଭକ୍ତକୁ ବଞ୍ଚେଇ ଦେଲୁ କାଳିଜାଇ। ଡାକିନୀର ଇଚ୍ଛା ବିରୁଦ୍ଧରେ ଯାଇ ତୁ ଏସବୁ କରି କିଛି ଠିକ କଲୁନି, କିନ୍ତୁ ତୁ ଗୋଟେ କଥା ଭୁଲି ଯାଇଛୁ କାଳିଜାଇ, ଏ ଡାକିନୀ ବଞ୍ଚିଛି। ଜୟାକୁ ବଞ୍ଚେଇ ତୁ ଯୋଉ ଗର୍ବ କରୁଛୁ, କିନ୍ତୁ ମୁଁ ତତେ କହି ରଖୁଛି, ଶୁଣି ରଖ, ଜୟାର ଏ ନୂଆ ଜୀବନ ଜୟା ପାଇଁ ମରଣଠୁ ବି ହୀନ ହେଇଯିବ, ନର୍କଠୁ ବି ଆହୁରି ଯନ୍ତ୍ରଣା ପାଇବ ସେ, ଆହୁରି ଯନ୍ତ୍ରଣା ପାଇବ। କାହିଁକି ନା ଗୋଟେ ଲୋକ ଯେତେବେଳେ ନିଜକୁ ଚିହ୍ନି ପାରେ ନା, ନିଜର ପରିଚୟ ପାଇପାରେ ନା, ନିଜ ଲୋକମାନଙ୍କୁ ତ ସେ ଚିହ୍ନିନି, ତ ବଞ୍ଚିବ କେମିତି?
ତା ପାଇଁ ତା ଜୀବନ ରଖି କିଛି ଲାଭ ନାହିଁ। ଜୟା, ତୁ ବଞ୍ଚିକି ଆସିନୁ, ତୋ ସାଙ୍ଗରେ ତୁ ତୋ ମୃତ୍ୟୁକୁ ନେଇକି ଆସିଛୁ। ପ୍ରତି ମୁହୂର୍ତ୍ତରେ ତୁ ମରି ମରି ବଞ୍ଚିବୁ, ଆଉ ମୁଁ ତତେ ପ୍ରତି ମୁହୂର୍ତ୍ତରେ ଭୟାନକ ମୃତ୍ୟୁ ଦେଇ ଚାଲିବି, ଭୟାନକ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଲଦି ଦେବି ମୁଁ ତୋ ଉପରେ ଯେ ଜୀବନ ତୋ ପାଇଁ ବୋଝ ପାଲଟି ଯିବ, ବୋଝ। ମୁଁ ବି ଦେଖିବି ତୁ ତୋ ଅତୀତକୁ ମନେ ପକେଇ ତୁ ତୋ ପରିବାରକୁ କେମିତି ପାଉଛୁ।